ନା, ଏମିତି ଖେଳ ଖେଳିଲ ପୁଅ ଯାଇ ହାଜତ ଭିତରେ।
ଆରେ ବେଣୁଆ, ତୋରେ କଣ ଖେଳ ଏଇଲ? ଆରେ ସୁରାଗ ପାଇଲା ମାତ୍ରେ କୁକୁର ଭଳିଆ ଶୁଙ୍ଘି ଶୁଙ୍ଘି ପହଞ୍ଚି ସାରୁଛୁ। ଆରେ ତୋର ଭଳିଆ ଇନ୍ସପେକ୍ଟର ମୋ ଜୀବନ ଧନ୍ୟ। ଆରେ ଭାଇ, ତୁ ଥିଲେ ମୋର ଡର କାହାକୁ?
ଠାକୁର ଅଛନ୍ତି, ଯାଉ ବାହାରକୁ। ଏଇଠି ସାରେ, ଆପଣ ତ ପୁରା ସାକ୍ଷାତ ଠାକୁରଙ୍କ ଅବତାର, ଆଉ ଆପଣଙ୍କ ଭଳିଆ ଇନ୍ସପେକ୍ଟର ସାଥିରେ ଅଛନ୍ତି, ଆମର ଆଉ ଡର କାହାକୁ? ଏଇଠି ସାରେ, ଏଥର ତ ରାଣୀ ଆଖିରୁ ଖାଲି ଲୁହ ଝରିବ।
ମହାନ୍ତି, ରାଣୀର ଆଖିର ଲୁହ ଝରିବ, ତା ଆଖିରେ ଯେତେ ଲୁହ ଝରିବ, ମୋ ମନର ସେତେ ନିଆଁ ଲିଭିବ। ମୋ ବିବେକ ଦାସକୁ ଦାଣ୍ଡର ବିଚ୍ ରାସ୍ତାରେ ଭିକ ମଗେଇଦେବି, ଭିକ। ଆରେ ତୁ ମତେ ସାହାଯ୍ୟ କରିଥିବାରୁ ମୁଁ ତମକୁ ଧନ୍ୟବାଦ କରୁଛି। ନିଅ ପୁରା 50,000।
ଆରେ ବାহ, ଦେଶର ରକ୍ଷକ ହୋଇ ନିଜକୁ ବିକିଦେବା ମୁଁ ତୋତେ ପ୍ରଥମ ଥର ଦେଖୁଛି।
ଶାନ୍ତନୁ, ମାନେ ମୁଁ
ଚୁପ। ଆରେ ରାଜା ବାବୁ ତୋତେ ଏଇ ବିଶ୍ୱାସ ଭରସା ନେଇ ଦେଶର ଜନସାଧାରଣ ତୋତେ ବର୍ଦ୍ଦି ଦେଇଥିଲେ, ଶେଷ ତାଙ୍କର ବର୍ଦ୍ଦିର ଅମର୍ଯ୍ୟାଦା କରୁଛୁ। ଆରେ ଖୋଲି ଦେଖ ସେ ବର୍ଦ୍ଦି, ଫିଙ୍ଗି ଦେ ହଟା ସେ ବର୍ଦ୍ଦି। ଯୋଉ ରାଜକର ପବିତ୍ରରେ ସେ ବର୍ଦ୍ଦି କେବେ ଶୋଭା ପାଏ ନା।
ଏ ଶାନ୍ତନୁ, ମୋ ବନ୍ଧୁ ବିନୋଦକୁ ତୁ ଅପମାନ କରୁଛୁ।
ହୋଇପାରେ ଜଣେ ବନ୍ଧୁ, ହେଲେ ତା ପୂର୍ବରୁ ସେ ଜଣେ ଦେଶର ରକ୍ଷକ। ଆରେ ଏଇମାନଙ୍କ ପାଇଁ ଶାନ୍ତି ମୈତ୍ର ଭାରତବର୍ଷ ଆଜି ଆତ୍ମଚିତ୍କାର କରୁଛି।
ଏଇଠି ସାନ ବାବୁ, ଆପଣ କହିଲେ ମତେ ରାଗୁଛନ୍ତି ସିନା, ଯେତେ ଯାହା ହେଲେ ସାର ହଉଛନ୍ତି ଆପଣଙ୍କ ଭାଇ। ଭାଇ ହୋଇ ଆପଣ ଭାଇ ବିରୁଦ୍ଧରେ ସ୍ଲୋଗାନ ଦଉଛନ୍ତି।
ତମେ ଭୁଲ କହିଲ ମହାନ୍ତି। ଆରେ ମୁଁ କେବେ ବି ମୋ ଭାଇ ବିରୁଦ୍ଧରେ ସ୍ଲୋଗାନ ଦେଇ ଆସିନି। ମୁଁ ସବୁବେଳେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଆସିଛି।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆରେ ଏଥିରେ ତମର ବହୁତ ବଡ଼ ଲସ୍ ହବ। ହୁଏତ ତୋ ଭାଇ ହାତରେ ହ୍ୟାଣ୍ଡକଫ ଲାଗିଯିବ, ହ୍ୟାଣ୍ଡକଫ।
ଆରେ ଲାଗିଯାଉ ହ୍ୟାଣ୍ଡକଫ। ଯେତେବେଳେ ନିର୍ଦ୍ଦୋଷ ହାତରେ ହ୍ୟାଣ୍ଡକଫ ଲାଗିଯାଏ ତାରେ ବାବା, ଦୋଷୀ ହାତରେ ହ୍ୟାଣ୍ଡକଫ ଲାଗିଲେ କ୍ଷତି କଣ?
ଶାନ୍ତନୁ,
ତମେ ମାନେ ଚକ୍ରାନ୍ତ କରି ମୋ ବନ୍ଧୁ ସୁରଜ ହାତରେ ହ୍ୟାଣ୍ଡକଫ ପକେଇଛ। ହେଲେ ମନେ ରଖ, ଦିନେ ଦିନେ ଆଲୋକ ହବ, ଆଉ ସେ ଆଲୋକ ଭିତରେ ତମ ତିନି ଜଣଙ୍କ ଚେହେରା ପରିଷ୍କାର ଦେଖାଯିବ। ଆଉ ସେଇଦିନ ମୁଁ ସମସ୍ତ ଅପେକ୍ଷା କର।
ସେ ଦିନଟା ଖୁବ ଶୀଘ୍ର ପାଖେ ଆସିବ ଶାନ୍ତନୁ।
ସବ୍ ଇନ୍ସପେକ୍ଟର, ତମେ?
ଇନ୍ସପେକ୍ଟର,
କଣ ସାର୍, ଆପଣ ମତେ ଦେଖି ଆଶ୍ଚର୍ଯ୍ୟ ହେଇଯାଉଥିବେ।
ହଁ,
ଆଶ୍ଚର୍ଯ୍ୟ ହେଇଯିବାଟା ନିହାତି ଜରୁରୀ, କାରଣ ବିନା କାରଣ କେବେ ପୋଲିସ କାହା ଘରକୁ ଆସେନି। ଏ କଥାଟା ଆପଣ ଜାଣିଥିବେ ନିଶ୍ଚୟ।
ଇନ୍ସପେକ୍ଟର, ହୁଏତ ତମେ ଭୁଲରେ ଫ୍ଲାଟ ଭିତରକୁ ଆସିଯାଇଛ, ହୁଏତ ବାଘ ଗୁମ୍ଫା ଭିତରେ ପଶି ଯାଇଛ।
ମିଷ୍ଟର ରୁଦ୍ର ପ୍ରତାପ ଚୌଧୁରୀ, ମୁଁ ହଉଛି ସବ୍ ଇନ୍ସପେକ୍ଟର ସୋମେଶ ଦାସ। ଆଉ ସୋମେଶ ଦାସ ହଉଛି ଗୋଟେ ରିଙ୍ଗ ମାଷ୍ଟର। ଆଉ ତମ ଭଳି ବାଘକୁ ସେ ଛେଳି କରି ରଖିଛି, ଛେଳି।
ଇନ୍ସପେକ୍ଟର,
Don't shout.
ସାବାସ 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 ସାବାସ। ତୋର ଏ ବିବେକତା ଦେଖି ମୋ ଛାତିଟା କୁଣ୍ଡଙ୍ଗ ଦଉଛି।
ଶାନ୍ତନୁ, ତୁ ମତେ ଥଟ୍ଟା କରୁଛୁ।
ତୋ ଭଳି ସାହସୀ ଯୁବକ ଯଦି ଏ ଦେଶକୁ ମାଡ଼ି ଆସନ୍ତେ, ତାହେଲେ ଏ ଦେଶର ଅନ୍ୟାୟ ଅତ୍ୟାଚାର ବନ୍ଦ ହେଇଯାଇଥାନ୍ତା। ଆରେ ତୋର ଏ ସାହସିକତା ପାଇଁ ମୁଁ ତୋତେ ଜଣାଉଛି ପୁଣି ଥରେ welcome.
Shantanu,
Chaudhuri ଭାଇ, ମୁଁ ତମକୁ ସଚେତନ କରିଦଉଛି, ତା ନହେଲେ ସୁଖର ଫଗୁଣ ଆଣିବାକୁ ଯାଇ ଯୋଉ ଆଲୋକ ଖୋଜିବାକୁ ଯିବେ, ସେଥିରେ ଅନ୍ଧାର ଅନ୍ଧାର ମାଡ଼ି ଆସିବ।
ଆଉ ସେଇଦିନ ଯେତେ ଚିତ୍କାର କରି ଡାକିଲେ ବି ନା ଏ ଇନ୍ସପେକ୍ଟର ବିନୋଦ ବିହାରୀ ଶର୍ମା ଥିବ, ନା ଇଏ ଶଳା ଦଲାଲ ବାଇନ ମହାନ୍ତି ଥିବ।
ହଇ ହୋ ବଡ ବାବୁ, ତମରି ଆଖି ଆଗରେ ତମେ ଥାଉ ଥାଉ ଆପଣଙ୍କୁ, ମତେ ଆଉ ଆମ ସାରଙ୍କୁ ଯାହା ଇଚ୍ଛା ହେଲା ତା ଗୋଟେ ସାର ଇନ୍ସପେକ୍ଟର ହେଇ କହିଯାଉଛି, ଆପଣ କିଛି କହୁନାହାନ୍ତି।
ଡ୍ରଗ୍ସ ଆଦି କାରବାର କରୁନାହାନ୍ତି।
ପ୍ରମାଣ ଦେଖିପାରିବ?
ସର୍ଚ୍ଚ କଲା ପରେ ଆପେ ଆପେ ଜଣାଯିବ।
ମୁଁ ତମକୁ ସେ ସର୍ଚ୍ଚ ପରମିଶନ ଦେବିନି।
ମୁଁ ତମ ଅର୍ଡରକୁ ମାନିବିନି।
ମୁଁ ତମ ସିନିୟର ଅଫିସର,
କୋର୍ଟ ଅଦାଲତ କି ଜଜ୍ ନୁହନ୍ତି। ଏ ହଉଛି ସର୍ଚ୍ଚ ୱାରେଣ୍ଟ। ଏ ଦେଖନ୍ତୁ,
ମୁଁ ଅର୍ଡରକୁ ମାନିନି।
ଅର୍ଡରକୁ ମାନିବେନି?
ନା।
ତାହେଲେ ଠିକ ଅଛି, ଏ କୋର୍ଟ ପେପର ପଛପଟେ ଦି ଧାଡ଼ି ଲେଖି ଦିଅନ୍ତୁ, ମୁଁ ଇନ୍ସପେକ୍ଟର ବିନୋଦ ଶର୍ମା ଏ କୋର୍ଟ ପେପରକୁ ଡିସପ୍ଲେ କରୁଛି, ବାସ୍।
ଇନ୍ସପେକ୍ଟର।
ଓହୋ, ଏଥିରେ ଝାମେଲା ଆମକୁ କଣ ମିଳିବ? ଆରେ, ଇନ୍ସପେକ୍ଟର ଯେତେବେଳେ ଚାହୁଁଛନ୍ତି ସର୍ଚ୍ଚ କରିବା ପାଇଁ, ସର୍ଚ୍ଚ କରିପାର। I know it.
Okay, ଠିକ ଅଛି।
ରହିଲା ସମାଜ, ସର୍ଚ୍ଚ କର, ତୁ କିଛି ପାଇବୁନି।
ମାନେ?
ଚାଲାକ ଲୋକମାନେ ସବୁବେଳେ ନିଜକୁ ପରିଷ୍କାର ରଖିଥାନ୍ତି।
ମୁଁ ତୋ କଥା ଟିକେ ବୁଝିପାରୁନି।
ସମୟ ଆସିଲେ ମୁଁ ତୋତେ ବୁଝେଇଦେବି। କାରଣ ଏତିକି ଜାଣିଲ, ଯୋଉ ଉଦ୍ଦେଶ୍ୟ ନେଇ ତୁ ଏଠିକି ଆସିଛୁ, ସେମିତି କିଛି ପ୍ରମାଣ ପାଇବୁନି। କାରଣ ମୋ ଘରେ ଏଠି ବ୍ଲାକ୍ ବିଜନେସ୍ ହୁଏନି। ଅପେକ୍ଷା କର, ଠିକ ସମୟରେ ମୁଁ ତୋତେ ଠିକ ଜବାବ ଦେବି।
ଠିକ ଅଛି, ଆଜି ତ କଥା ମାନି ମୁଁ ଏଠାରୁ ଚାଲି ଯାଉଛି। ଆଉ ଯୋଉଦିନ ତୁ ମତେ ଗ୍ରୀନ ସିଗ୍ନାଲ ଦବୁ, ସେଇଦିନକୁ ମୁଁ ଅପେକ୍ଷା କରି ରହିବି। ଆସୁଛି, ଆସୁଛି ରୁଦ୍ର ପ୍ରତାପ ଚୌଧୁରୀ। ସେଇଦିନକୁ ଅପେକ୍ଷା କର ଯୋଉଦିନ ତମର ମୋର ସାମ୍ନା ସାମ୍ନି ହବା।
ହବ ହବ।
Good bye.
Bye bye.
ଭାଇ, ମୁଁ ବି ଆସୁଛି। ଦେଖିଲେ ତ, ଆଜି ପୋଲିସ ଆସିଲା, କାଲି ପବ୍ଲିକ ଆସିବ। ତମର ଗର୍ବ ଅହଙ୍କାରକୁ ଭାଙ୍ଗି ରୁଚି ଚରମାର କରିଦେବେ। ସେଥିପାଇଁ ମନଟା ଦୟାକରି ରଖ। ଆରେ ନିଜେ ସରେଣ୍ଡର କରିଦିଅ ଆଇନ ଆଗରେ, ନହେଲେ ତା ପରିଣାମ ଭୟଭୀତ ହବ। ଆସୁଛି, ନମସ୍କାର।
ସାରେ, ଦେଖିଲେ ତ ସାନ ବାବୁ କେମିତି ଡାଇରେକ୍ଟ ବାହାରି ଚାଲିଗଲେ। ବେଳା ମୁଁ ସାବଧାନ ହୁଅନ୍ତୁ ସାରେ, ତା ନହେଲେ ଲେଡି ଗୁଡ କଉଠିକି ବଢିଯିବ ଆଉ ଯିବ ପାଇବ ଯେ ଚାଟିବେ।
ନାହିଁ ମହାନ୍ତି, ମୋର ଯେ ବର୍ବାଦ କରିବାକୁ ଚାହୁଁଛି, ମୁଁ ତା ପରିବାରଟାକୁ ବର୍ବାଦ କରିଦେବି।
ହେଇଛି ସାରେ, ସେଇଟା ତ ଆପଣଙ୍କ ବାଁ ହାତର ଖେଳ। ଝାନ୍ସୀ ମ୍ୟାଡମକୁ କହି ଏମିତି ଶୋଇଛି ଦାବି ଦିଅନ୍ତୁ ସାରେ, ବିନୋଦ ଦାସର ପରିବାରଟା ଯେମିତି ବମ ଫୁଟିଲା ଭଳିଆ ଛିଟ ଛତର।
ବିନୋଦ, ମୋ ସେ ସୁମେଶ ଦାସର ଷ୍ଟାର ବନାଇବା ଦରକାର।
ଠିକ ଅଛି, ତାର ଷ୍ଟାର ଲଗା ତମ, କିନ୍ତୁ ତୁ ମତେ ସପୋର୍ଟ କରିବୁ, ତାପର ଲେଖା ମୁଁ ବୁଝିବି।
ହଁ। ମୋ ଭଉଣୀ ଝାନ୍ସୀ ସେଠି ଖାଲି ନିଆଁ ଲଗେଇବ, ନିଆଁ।